ସାର୍ ଓ ମ୍ୟାଡ଼ାମକୁ ମୋର ନମସ୍କାର। ମୁଁ ଶିବାଂଶୀ ସାହୁ। ଗଣତନ୍ତ୍ର ଦିବସରେ ମୁଁ କିଛି କହିବାକୁ ଯାଉଛି। ଭୁଲ ଥିଲେ କ୍ଷମା କରିବେ। ଭାରତରେ ପାଳିତ ହେଉଥିବା ଜାତୀୟ ଦିବସ ଗୁଡ଼ିକ ମଧ୍ୟରୁ ଗଣତନ୍ତ୍ର ଦିବସ ଅନ୍ୟତମ। ପ୍ରତି ବର୍ଷ ଜାନୁଆରୀ 26 ତାରିଖରେ ଏହି ଦିବସ ପାଳନ କରାଯାଏ। 1950 ମସିହା ଜାନୁଆରୀ 26 ତାରିଖ ଠାରୁ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏହି ଦିନଠାରୁ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗୃହୀତ ହେଲା। ସାଧାରଣତନ୍ତ୍ର ବା ଗଣ ଦିବସ ଏକ ମହାନ ରାଷ୍ଟ୍ରୀୟ ପର୍ବ ଅଟେ। ତେଣୁ ଏହି ଗଣତନ୍ତ୍ର ଦିବସରେ ଦିନ ଦେଶର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଶପଥ ନେବା ଉଚିତ। ବନ୍ଦେ ମାତରମ୍। ରହିଲି, ନମସ୍କାର।